ରାବଣଧାରା ପର୍ଯ୍ୟଟନ ସ୍ଥଳୀରେ ସ୍ବଚ୍ଛତା ଅଭିଯାନ ଆରମ୍ଭ କଲା ଏବିଭିପି। ଆଜି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ତରଫରୁ ଅହେଳି ନାମରେ ଏକ ସ୍ବଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାରେ ଥିବା ସମସ୍ତ ପର୍ଯ୍ୟଟନ ସ୍ଥଳୀ ଓ ବଣଭୋଜି ସ୍ଥାନକୁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ ସ୍ୱଚ୍ଛ କରିବା ସହିତ ସଚେତନତା କରିବେ ବୋଲି ସଂଗଠନ ତରଫରୁ ନିଷ୍ପତ୍ତି ନିଆହୋଇଛି। ତେବେ ଏହି କାର୍ଯ୍ୟକ୍ରମର ଉଦ୍ଘାଟନୀ ଭବାନୀପାଟଣା ସ୍ଥିତ ରାବଣଧର ଜଳପ୍ରପାତଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ପୁରୁଷୋତ୍ତମ ବିଶି ଏହି କାର୍ଯ୍ୟକୁ ଉଦ୍ଘାଟନ କରିବା ସହିତ କାର୍ଯ୍ୟକର୍ତ୍ତାମାନେ ଏହି ସ୍ଥାନରେ ସ୍ବଚ୍ଛତା ଅଭିଯାନ ଆରମ୍ଭ କରିଥିଲେ। ଆଗାମୀ ଦିନରେ ଅହେଳି ନାମରେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସଫା କରିବ ବୋଲି ନଗର ସମ୍ପାଦକ ଅଭିଷେକ ନାୟକ ସୂଚନା ଦେଇଛନ୍ତି। ଏହି ସ୍ବଚ୍ଛତା କାର୍ଯ୍ୟକ୍ରମରେ ନଗର କଳା ମଞ୍ଚ ପ୍ରମୁଖ ଭାଗ୍ୟବର ନାୟକ, ନଗର ସେବା ପ୍ରମୁଖ ଆନନ୍ଦ ଶବର ଉପସ୍ଥିତ ଥିଲେ।